ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଉ ଏଠି ଶୋଇଛନ୍ତି ମାମାଲି, ଏଠି ଶୋଇଛି ଗୁଗୁ। ଗୁଗୁ ମୁହଁ ଦେଖାଯାଉନି। ଆଜି ତ ଥିଲା କୁମାର ପୂର୍ଣ୍ଣିମା, ଆଉ ଆମେ ତ ବହୁତ ଏନ୍ଜୟ କଲୁ। ମାନେ ମୁଁ ସିନା ପୂଜିଲିନି, କିନ୍ତୁ ଏମାନେ ପୂଜିଲେ, ମୁଁ ଆଙ୍କ ସାଙ୍ଗେ ଟିକେ ଏନ୍ଜୟ କରିଦେଲି। ଆଉ ଯେହେତୁ ଆଜି ଗ୍ରହଣ ଲାଗୁଛି, ଆଜି ତ ସବୁ ସନ୍ଧ୍ୟା ଫନ୍ଧ୍ୟା ଦେବା ବନ୍ଦ। କାଲି ସକାଳେ ଯାଇକି ପୂଜାପୂଜି। ଆଜି ତ ବହୁତ କାମ ଥିଲା, ଯେହେତୁ କାଲିଠୁ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି, ସେଥିପାଇଁ ମୁଁ ପୁରା ଚଉରା ଫଉରା ମୋର ନିପିକି ରଖିଦେଇଛି। କାଲି ଖାଲି ପୂଜା ହେବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆସନ୍ତୁ। ଏବେ ଟାଇମ୍ ରାତି 3ଟା, ଆଉ ମୁଁ ଆସିଛି ବାହାର ଓଳେଇବାକୁ। ଆଉ ଦେଖିପାରୁଥିବେ ଆପଣମାନେ ଜହ୍ନକୁ। ଯେହେତୁ ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ଜହ୍ନ ପୁରା ଛନଛନିଆ ହେଇଛି। ଦୁଆର ଓଳାଓଳି ମୋର ଷ୍ଟାର୍ଟ ହେଇଗଲା। ଏପଟ ଦୁଆର ଓଳେଇ ସାରି ମୁଁ ଗଲି ସେପଟ ଦୁଆର ଓଳେଇବାକୁ। ଆଜି ଯେହେତୁ ଛୁଆ ଏପଟ ଦୁଆରରେ ଆଞ୍ଜୁଳି ଟେକିବେ, ସେଥିପାଇଁ ଦୁଆରଟାକୁ ଟିକେ ଭଲସେ ପରିଷ୍କାର କରିଦେଲି। ଆଉ ସେଠି ଗୋବର ଫୋବର ସବୁ ପଡ଼ିଥିଲା, ତାକୁ ସବୁ କାଢ଼ିଦେଲି। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ଆଉ ତାକୁ ଭଲସେ ଲିପିଦେଲି। ଏବେ ଓଳାଓଳି ଲିପାଲିପି ସବୁ ସରିଗଲା। ଏବେ ମୁଁ ଯାଉଛି ଅପାଙ୍କ ସହ ଫୁଲ ତୋଳିବା ପାଇଁ। ଚାଲନ୍ତୁ ଯିବା। ଏବେ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଆଉ ଦେଖିପାରୁଥିବେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ କିଟିକିଟିଆ ଅନ୍ଧାର। ଅପା ସେଠି ଟର୍ଚ୍ଚ ମାରି ଫୁଲ ତୋଳୁଛନ୍ତି, ମୁଁ ତାଙ୍କୁ ଜଗିଛି, ତାଙ୍କୁ କିଏ କାଳେ ନେଇଯିବ। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଏବେ ମୁଁ ଘରକୁ ଆସିଲି। ଆସିକି ଗାଈଙ୍କର ପାଣି ପୂରେଇଲି। ଆଉ ଗାଈଙ୍କ ପାଣି ଥୋଇ ଦେଇକି ଆସିବା, ତାପରେ ଯିବା ଗାଧେଇ। ଗାଧେଇକି ଆସିକି ପୂଜା ଦେଖିବା। ଏବେ ଆମେ ଆସିଛୁ ଫୁଲ ତୋଳିବା ପାଇଁ। ଆଉ ଦେଖିପାରୁଥିବେ ଜହ୍ନ କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ କିଟିକିଟିଆ ଅନ୍ଧାର। ଅପା ସେଠି ଟର୍ଚ୍ଚ ମାରି ଫୁଲ ତୋଳୁଛନ୍ତି, ମୁଁ ତାଙ୍କୁ ଜଗିଛି, ତାଙ୍କୁ କିଏ କାଳେ ନେଇଯିବ। ଦେଖିପାରୁଥିବେ ରାସ୍ତା ପୁରା ସୁନସାନ, କେହି କୁଆଡ଼େ ନାହାନ୍ତି। ଏବେ ମୁଁ ଘରକୁ ଆସିଲି। ଆସିକି ଗାଈଙ୍କର ପାଣି ପୂରେଇଲି। ଆଉ ଗାଈଙ୍କ ପାଣି ଥୋଇ ଦେଇକି ଆସିବା, ତାପରେ ଯିବା ଗାଧେଇ। ଗାଧେଇକି ଆସିକି ପୂଜା ଦେଖିବା। ଆମର ଯେହେତୁ 2 ବର୍ଷ ହେଲା କିଛି ହେଇନଥିଲା, ଛୁଆଙ୍କର କିଛି ମନ ନାହିଁ, ସେଥିପାଇଁ ଅପା ଏଠି ସବୁ ରେଡ଼ି କରିସାରିଲେଣି। ଛୁଆ ଖାଲି ପୂଜିବେ ଆସିକି। ଅପା ଏଠି ପୂଜା ଷ୍ଟାର୍ଟ କଲେଣି।
ଯାଉନ, ଦିଶା ଆସୁ, ଦିଶା ବାହାରିଲା ଜଣେଇବୁ।
ମାମାଲି ଏଠି ଆଞ୍ଜୁଳି ଟେକୁଛନ୍ତି। ମାମାଲିଙ୍କ ପରେ ଦିଶା, ଦିଶାଙ୍କ ପରେ ଲିସା, ଲିସାଙ୍କ ପରେ ପାଟେଇ। ସବୁ ଲାଇନ୍ ବାଇ ଲାଇନ୍ ଟେକି ଚାଲିଲେ। ଆଉ ଗୁଡି ବି ଟେକିଛନ୍ତି, ମୁଁ ତାଙ୍କ ଭିଡ଼ିଓ ବନେଇନି। ପୂଜା ସାରିକି ଆମେ ଆସିଲୁ ଅଳତା ଲଗେଇବାରେ। ମୁଁ ଏଠି ଲଗେଇ ଦେଉଛି ଲିସାକୁ ଅଳତା। ସେ କହିଲା ମୋତେ ଦୁର୍ଗାଙ୍କ ଭଳିଆ ଲଗେଇଦେବ ବହୁତ ବହୁତ, ତାକୁ ସେଥିପାଇଁ ଲଗେଇଦେଲି। ତାପରେ ଏବେ ଲଗେଇଲେ ଦିଶା। ଦିଶା କହିଲେ ମୋର ଗୋଟେ ଠୋପା ଖାଲି ଦେଇଦେଲେ ଚିନୁ ମାମା ହୁଅନ୍ତାନି, ଚାରିଆଡ଼େ କିଏ ଲଗେଇବ ନା। ଅଳତା ଲଗେଇବାକୁ ଏ ଆଜିକାଲିକା ପିଲାଙ୍କୁ ଭଲ ହିଁ ଲାଗୁନି। ଅଳତା ଲଗେଇ ସାରି ମୁଁ ଆସିଲି ଉପରକୁ ସଫା କରିବା ପାଇଁ। ଆଉ ଏଠି ମୁଁ ଏନ୍ଜୟ କଲି ସକାଳୁ ସକାଳୁ ସୂର୍ଯ୍ୟ ଉଦୟ। ଦିଶା ଏଠି ସାଧାରେ ବନଉଛନ୍ତି ବ୍ରେଡ଼୍ ସାଣ୍ଡୱିଚ୍, କାରଣ ଆଜି ଓଷା। ଆଉ
ତରକାରୀ ଆଉ ଗୋଟେ ଡେକ୍ଚି ଏଇଠି ବା।
ଦେଖନ୍ତୁ, ମାଟି ତାଡ଼ିବାରେ ପୁରା ବ୍ୟସ୍ତ।
ଏବେ ମୁଁ ମାଟି ତାଡ଼ିକି ନେଉଛି ଅପା ଘର ବାଇରୁ, କାରଣ ଚଉରା ଭଲସେ ଲିପିବି କାଲି, ଯେହେତୁ ମୋର ଓଷା ଆରମ୍ଭ। ଚଉରାକୁ ଟିକେ ଭଲସରେ ବାଗେଇଦେବା। ମାଟି ଆଣି ସାରିଲା ପରେ ଦେଖିଲି ୟାଙ୍କ ଦୁଇ ଜଣଙ୍କର ଜୋରସୋରିଆ ପୁରା ଫାଇଟିଂ ଚାଲିଛି।
ଏଇ ଏଇ ଏଇ।
ଗୁଗୁକୁ ଦେଖୁନ କେମିତି ପୁରା ବାଡ଼ଉଛି, ମାନେ ବାଣ ସକାଶେ ଝଗଡ଼ା। ହେ ଭଗବାନ! ବାଣ ପାଇକି ପୁରା ଖୁସି, ପୁଣି ହାତେ ହାତେ ବାଣ ଫୁଟଉଛି। ଦେଖନ୍ତୁ, ଏତେ ଦୁଷ୍ଟ ମୋ ପୁଅ, ପୁରା ଦୁନିଆ ବାହାରେ। କାହା କଥା ସିଏ ଶୁଣୁନି। ହାତେ ହାତେ କହୁଛି ମୁଁ ଫୁଟେଇବି, ଚୁଲି ଭିତରେ ପକେଇକି ଫୁଟଉଛି। କ'ଣ କହିବାକୁ?
ଗୁଗୁ ଗୁଗୁ ଫେଣ୍ଟିବ।
ଇଏ ଯାହା ହଉଛନ୍ତି, ବାପାଙ୍କ ଠାରୁ ସୋଦା ଶୁଣିବା କାମ କରୁଛନ୍ତି ସବୁ। ଏ ଦେଖ, ଆକୁ ଦେଖ।
ଅଇକା ପଡ଼ିଥିଲି କିନ୍ତୁ ଯେମିତି ପଡ଼ିବ, ଆଉ ଗୋଟେ ଧୂଆଁ ଉଠିଲା।
ଦୀପାବଳି ଏପର୍ଯ୍ୟନ୍ତ ହେଇନି, ଆଙ୍କର ବାଣ ଫୁଟା ଷ୍ଟାର୍ଟ ହେଇଗଲାଣି। ଆଉ ଅଛି ଦୀପାବଳି। ଅପା ମୋତେ ଫୋନ୍ କରି ଡାକିଲେ, ଆଉ ମୁଁ ଗଲାବେଳକୁ ଦେଖିଲି ଯେ ପଖାଳ ପାଗ। ମୁଁ ଆଉ ରହିପାରିଲିନି। ମୁଁ କହିଲି, ଜଲ୍ଦି ଜଲ୍ଦି ମୋତେ ଗୋଟେ ଗୁଣ୍ଡା ଖୁଆଇଦିଅ, ମୁଁ ଯାଉଛି ପୂଜା ଠିକି। ତାପରେ ଅପା ମୋତେ ଦୁଇ ଗୁଣ୍ଡା ଖୁଆଇଦେଲେ, ମୁଁ ଆରାମସରେ ତୋରାଣି ପିଇଦେଲି। ଖଞ୍ଜା ସାରା ଅପା ସମସ୍ତେ ଭଲ। ଆଉ ଏଠି ଆମ ମହାରାଣୀ ମାନେ ପୂଜୁଛନ୍ତି, ବୋଉ ତାଙ୍କୁ ହେଲ୍ପ କରୁଛନ୍ତି।
ଦିଶା, ଗୁଡି ଆଉ ମାମାଲି ସ୍ୱାମୀ ଆସିକି ଭୋଗ ଖାଇଲେଣି ଚାନ୍ଦ ପୂଜାର। ଏଇ ରେ ଝିଅ ପିଲାଟା। ହଁ, ଇଏ ମାମାଲି ଗୁଡ଼ି ହେରିକା ଚାନ୍ଦ, ସେ ଆସିକି ଏଠି ଖାଉଛନ୍ତି। ଯାଅ ଯାଅ ଯାଅ, ଖାଅ। ତମ ସ୍ୱାମୀ ତମକୁ ଦେଖିକି ଡରିଗଲେ, ଦେଖ। ଏଇ ଆସେ ଆସେ, ଘରକୁ ଆସ।
ଆଇସ୍କ୍ରିମ୍।
ତା ଉପରେ ଗୋଟେ ବ୍ଲାକ୍ ଟପ୍ ପିନ୍ଧେ।
ଖୁଡ଼ି, ଚାଲ, ଆମେ ସେପଟେ କୋରିବା, ଆମେ ଭିଡ଼ିଓ କରୁଛୁ। ଆସ, ମୁଁ କୋରୋନା ନେଇକି ଆସେ।
ରିଶୁ ଯାଇକି ଆଇସ୍କ୍ରିମ ବାଲା ପାଖକୁ। ତୁ ଆଇଲୁ ଘରକୁ?
ଆସ ଆସ, ଆସ। କଣ ଦେବି? ମୁଁ ପଇସା ନଉନି। Phone pay.
ତୁ କଣ ଆଇସ୍କ୍ରିମ ଉପରେ ବସିଛୁ କି?
ନେଇଗଲେ ଚାରିଟା ଆଇସ୍କ୍ରିମ୍ ଦେବି। ନେଇଯିବୁନି? ଚାରିଟା ଆଇସ୍କ୍ରିମ୍ ଦେବି। କିଏ କିଏ ଖାଇବ କହ, ମୁଁ ନେଇକି ଯିବି। ନାଇଁ ମା, ମୁଁ ଚାରିଟା ଦଉଛି। ଗୋଟେ ଛୁଆ ନେଲେ ଚାରିଟା ଦେବି।
ଖାଲି ଆଇସ୍କ୍ରିମ୍ ଖାଇବାକୁ ପାଗଳ ହେଇଯାଉଛି।
ନାଇଁ, ଆମର ମୁଁ ଚାରିଟା ଆଇସ୍କ୍ରିମ୍।
ଆଉ ଭଲ ଆଇସ୍କ୍ରିମ୍ ଦେଲେ ଖାଉନି, ସେ ଜରିବାଲାର ଅରେଞ୍ଜ କଲର୍, ସେଇଆକୁ କହୁଛି ଖାଇବି।
ଆମେ ତମରି ନାଁ ଦବୁ।
ଆଉ ଅଧିକା ଆଇସ୍କ୍ରିମ୍ ନାହିଁ।
ଯା କୁକୁ, ଗୁଗୁ, ତୁ ବିକ୍ରି ହେଇଗଲୁ। ନାଣ୍ଡି ଆକୁ ନେବି ନାହିଁ, ସେଇ ଯୋଉ
100 ଟଙ୍କା ଖାଇଛନ୍ତି।
ଦେଖନ୍ତୁ, କାନ୍ଦି କାନ୍ଦି ପୁରା ଗଡ଼ୁଛି। ଫାଇନାଲି ତାପରେ ବାପା ଆସିଗଲେ। ଗୁଲୁ କାନ୍ଦ ଦେଇକି ବାପା ସହିପାରିଲେନି ଆଉ ଗୁଲୁ ପୁରା ପେଟେ ଖୁସି।
ଫାଇନାଲି ବାପାଙ୍କଠୁ ଖାଇଲେ ଆଇସ୍କ୍ରିମ୍। ବାବା, ଆମ ଗୋଟେ କୁଲଫି ଦିଅ, ବୋଉର ଗୋଟେ, ମୋର।
ଭିତରଟା ଦେଖ।
ହଁ, ଦେବି।
ଆଇସ୍କ୍ରିମ୍। ମାମାଲି ଏଠି କାମ କରୁଛନ୍ତି, ଗୁଡି କାମ ଚୋରୁଣି ସେଠି ବଇଛନ୍ତି। କୋରୋଣାକୁ ସେଠି ଥୋଇ ଦେଇ।
ମୁଁ କରୁଛି, ସେ ଖାଉଛି। ଏଇଟା ହଉଛି ଟ୍ୟାଲେଣ୍ଟ।
ସେଇଆ, ଖାଇବା ବି ଗୋଟେ ଟ୍ୟାଲେଣ୍ଟ।
କରିବା ବି ଗୋଟେ ଟ୍ୟାଲେଣ୍ଟ।
ହଁ, ତମେ କର।
ଫାଇନାଲି ସବୁ ସରିଗଲା। ଗୁଗୁ ଏବେ ସାଇକେଲ ଚଲାଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା।